ଜୁହାର, କୋଶଲ ଖବରରେ ସ୍ୱାଗତ। ଲକଡାଉନରେ ଫର୍ ଅନୁଷ୍ଠାନର ଦ୍ୱିତୀୟ ପର୍ଯ୍ୟାୟରେ 2 ନମ୍ବର ରକ୍ତଦାନ ଶିବିର ବାଲିଜୁରୀରେ ବ୍ଲଡ୍ କଲେକ୍ସନ୍ ଭ୍ୟାନ୍ରେ 32 ୟୁନିଟ୍ ରକ୍ତ ସଂଗ୍ରହ ହେଲା।
ଷଣ୍ଢ ସଂଯୋଜକ, ଫର୍ର ବ୍ଲଡ଼ କ୍ୟାମ୍ପ ସଂଯୋଜକ। ଆଜି ସୌଭାଗ୍ୟର କଥା ଯେ ଆମର ବାଲିଜୁରୀରେ 2-3 ବର୍ଷ ପରେ ରକ୍ତଦାନ ଶିବିରଟେ ହେଲା। ଆଉ ଆମେ ଟୁକୁଦାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି 10-12 ବର୍ଷ ହେଲାନ ରକ୍ତଦାନ ଶିବିରରେ ତାଙ୍କର ସାଙ୍ଗେ, ଫର୍ ସାଙ୍ଗେ, ଫାଇଟ୍ ଅନ୍ ରାଇଟ୍ ଆଉ ଆମ ଓଡ଼ିଶା ସାଙ୍ଗେ ଜଡ଼ିତ ହେଇକରି ଅଛୁ। ଆଉ ପ୍ରାୟ ବର୍ଷକୁ 15-17ଟା କ୍ୟାମ୍ପ କରୁଛୁ।
ଆଜି ଯେନ୍ ଇ ବ୍ଲଡ୍ କଲେକ୍ସନ୍ ଲାଗି ସରକାରର ଗୋଟେ ପ୍ରୟାସ ହୋଇଛି, ଏଇଟା ଭ୍ୟାନ୍ ପଠେଇଛନ୍, ଏଥି କେତେ ସୁବିଧା ହଉଛି ଲୋକ?
ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫର୍ ଯେନ୍ ଅଛେ, ତାର କାଲି ଷ୍ଟାର୍ଟ କଲୁ। ପରଦିନ କୁରୁଆରେ ପ୍ରଥମ ଇଏ ଭ୍ୟାନ୍ରେ କଲେକ୍ସନ୍ କଲୁ। 2 ନମ୍ବର ଏଇଟା ଆମର ଗାଁ। ଆଉ ଏଥିର୍ଲାଗି କାଣା ହଉଛି, ଓଡ଼ିଶା ସରକାର ଯେନ୍ ଆରମ୍ଭ କଲେ ଯେ ରକ୍ତଦାତାମାନଙ୍କର ଘରକେ ଯିବା ଭ୍ୟାନ୍ ଆଉ ଗାଁରେ ହିଁ କଲେକ୍ସନ୍ ହେବା ବୋଲିକିରି, ସେଟା ସରକାରଙ୍କ ତରଫରୁ ବହୁତ ବଡ଼ ପ୍ରୟାସଟିଆ ଆଉ ଭଲ। 9ଟା ଜିଲ୍ଲା ଭିତରୁ ଆମର ଟୋଟାଲ୍ ଓଡ଼ିଶାରେ 9ଟା ଜିଲ୍ଲାକେ ପ୍ରୋଭାଇଡ଼ କରାହେଇଛେ। ଆଉ ଗର୍ବର କଥା ଯେ ଆମର ବରଗଡ଼ ଜିଲ୍ଲାକେ ଗୋଟେ ଦିଆହେଇଛେ ଭ୍ୟାନ୍ଟିଏ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଭଲ ଭାବେ ହେଲା। ଆଉ ଧନ୍ୟବାଦ ଦେମି ଆମର ଫର୍ର ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର ଟୁକୁଦା। ଆଉ ଆମର ଗାଁରେ କ୍ୟାମ୍ପଟେ ହେଲା ଆଜକା ଆଉ ସକ୍ସେସ୍ ହେଇକରି ହେଲା।
ୟୁନିଟ୍ ସଂଗ୍ରହ ହେଲା ଆଜି?
ଆଜି 32 ୟୁନିଟ୍ ସଂଗ୍ରହ ହେଲା।
ଟିକେ ଆପଣଙ୍କ ପରିଚୟ ଦେଇଦେବେ।
ମୋ ନାଁ ଉମେଶ ଚନ୍ଦ୍ର ବେହେରା। ଏ ଅଞ୍ଚଳର ଜିଲ୍ଲା ପରିଷଦ ତଥା ଯେନ୍ ଅନୁଷ୍ଠାନର ଆୟୋଜନରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛେ, ସେ ସଂସ୍ଥା ସହିତ ବି ଜଡ଼ିତ ଅଛେ। ନିଶ୍ଚିତ ରୂପରେ ଲୋକଙ୍କର ଭିତରେ ଅକଥନୀୟ ଉତ୍ସାହ ଦେଖବାକେ ମିଲୁଥିଲା। ଆଉ ଯେନ୍ ବ୍ଲଡ଼ ବ୍ୟାଙ୍କରେ ଯେନ୍ ବ୍ଲଡ଼ର ଗୋଟେ ବର୍ତ୍ତମାନ କମି ଦେଖାଯାଇଛି, ସେ କମିକେ ପୂରଣ କରବାର୍ ଲାଗି ଗୋଟେ ପ୍ରୟାସ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫରାରୁ କରାଯାଇଥିଲା ବାଲିଜୋରି ଗାଁରେ। ଆଉ ଧନ୍ୟବାଦ ଦେମି ଗାଁର ଯୁବକମାନଙ୍କୁ, କାହାକେ କିଛି ଡକା ନାଇଁ ହେଇକରି ବି ବହୁତ କମ୍ ସମୟରେ ସମସ୍ତେ ଉପସ୍ଥିତ ହେଇକରି ରକ୍ତଦାନ କରିକରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଆଜି ଗୋଟେ ରେକର୍ଡ଼ ବି ସୃଷ୍ଟି ହେଇଛେ। ଫର୍ ଅନୁଷ୍ଠାନ ତରଫରୁ 81 ମିନିଟ୍ରେ 32ଟା ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇପାରିଛେ, ଯେନ୍ଟାକି ଗୋଟେ ନିଶ୍ଚିତ ରୂପରେ ଗୋଟେ ରେକର୍ଡ଼। ଆଉ ଧନ୍ୟବାଦ ଦେମି ଆମର ବଡ଼ ଭାଇ ଶ୍ରୀମାନ ଦେବବ୍ରତ ମିଶ୍ର ଟୁକୁଦାଙ୍କୁ ଯେ ତାଙ୍କର ଉତ୍ସାହରେ ଏ ଅଞ୍ଚଳର ଯୁବ ଗୋଷ୍ଠୀ ସ୍ୱ ଇଚ୍ଛାରେ ଆନ୍ତରିକ ସହିତ ସମସ୍ତେ ନିଜର କାମ ଧନ୍ଦାରୁ କିଛି ଟାଇମ୍ ବାହାର କରିକରି ରକ୍ତଦାନ କରିଥିଲେ ଆଉ ଆମର ସାଙ୍ଗେ ସାମିଲ ହେଇଥିଲେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।